ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜିର ସମାଜ ନ୍ୟୁଜ୍ ଉପରେ, ୟାନି କି 11 ଡିସେମ୍ବର ସମାଜ ନ୍ୟୁଜ୍ ଉପରେ ପବ୍ଲିଶ ହେଇଛି ଯେ କି 45,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆପଣଙ୍କର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ, ପ୍ରାଇମେରୀ ସ୍କୁଲ ଗୁଡ଼ିକରେ 45,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ଏହି ନ୍ୟୁଜ୍ରେ ପୁରା କମ୍ପ୍ଲିଟ୍ ଡିଟେଲ୍ ଆନାଲିସିସ୍ କରାଯାଇଛି, କେତେ ଶିକ୍ଷକ ରହିବା କଥା, କେତେ ଶିକ୍ଷକ ଅଛନ୍ତି, ଆଉ ଯେଉଁ ସ୍କୁଲ ଗୁଡ଼ିକର ଅବସ୍ଥା କେମିତି ଅଛି, ମାନେ ପୁରା କମ୍ପ୍ଲିଟ୍ ଡିଟେଲ୍ ଆନାଲିସିସ୍ କରାଯାଇଛି। କେତେ ନିୟମ, କେଉଁ ନିୟମ ମାନେ ପାଳନ କରାହେଉଛି, କେଉଁ ନିୟମ ଅନୁଯାୟୀ। ଆଉ ସରକାର 5T ରୂପାନ୍ତରଣ କରୁଛନ୍ତି, ହାଇସ୍କୁଲ ଗୁଡ଼ିକରେ ଟିଚର ଆପଏଣ୍ଟମେଣ୍ଟ କରୁଛନ୍ତି, ବଟ୍ ପ୍ରାଇମେରୀ ସ୍କୁଲକୁ ଅଣଦେଖା କରିଛନ୍ତି। ଯିଏ ଯଦି ଏ ବିଷୟରେ ଡିଟେଲ୍ ଜାଣିବାକୁ ଚାହୁଁଛ, ଦେନ୍ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଏହି ନ୍ୟୁଜ୍ରେ ପୁରା କମ୍ପ୍ଲିଟ୍ ଡିଟେଲ୍ ଆନାଲିସିସ୍ଟା କରାଯାଇଛି। ମୁଁ ଏହାର ଏଇ ନ୍ୟୁଜ୍ ପେପରର PDFଟା ବି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଦେଖନ୍ତୁ କ'ଣ ସବୁ ଲେଖା ହେଇଛି, ଡିଟେଲ୍ ଜାଣିବା ଆବଶ୍ୟକ। କେମିତି ସରକାର ୟା ଉପରେ କୌଣସି ନଜର ବି ଦେଉନାହାନ୍ତି, ଆଉ ଆକ୍ଚୁଆଲି କ'ଣ କିଛି ଡିଟେଲ୍ ଆମକୁ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷକ ଅଭାବ ଏବଂ ଭିତ୍ତିଭୂମି ଭୁଶୁଡ଼ି ପଡ଼ିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଉପୁଜୁଛି। କେଉଁ ବିଦ୍ୟାଳୟରେ 5 ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି ତ ଆଉ କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡା ଏବଂ ଗଛ ମୂଳରେ ବସି ପଢ଼ୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉନଥିବାରୁ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଅଭିଭାବକଙ୍କ ପିଲାଙ୍କୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିବର୍ତ୍ତେ ଘରୋଇ ବିଦ୍ୟାଳୟକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଘରୋଇ ବିଦ୍ୟାଳୟ ୟାନି କି ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଉ ପଠାଉନାହାନ୍ତି ଆଜିକାଲି ରୁରାଲ୍ ଏରିଆରେ ବି, ଗ୍ରାମାଞ୍ଚଳରେ ମଧ୍ୟ। ସରକାର ହାଇସ୍କୁଲ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, 5T programme. ଏହାକୁ ସାରା ରାଜ୍ୟ ସ୍ୱାଗତ କରୁଛି, କାରଣ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନର ବ୍ୟାପକ ସଂସ୍କାର ଆସିପାରିବ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରୁ ଦୁଇ ଅକ୍ଷର ଭଲ ପାଠ ପଢ଼ିଲେ ଯାଇ ହାଇସ୍କୁଲରେ ପଢ଼ିବେ। ଯଦି ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଅ ଆ ଅକ୍ଷର ପଢ଼ାଇବାକୁ ଭିତ୍ତିଭୂମି ନାହିଁ, ତେବେ ପିଲାଟି କିପରି ଭଲ ପାଠ ପଢ଼ିବ? ସେହି ପିଲା ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ହାଇସ୍କୁଲ ଯାଇ କ'ଣ ପଢ଼ିବ? ସରକାର ଯେତେ ହାଇସ୍କୁଲ ରୂପାନ୍ତରଣ କଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ ବୋଲି ଶିକ୍ଷାବିତ୍ ମତ ପ୍ରକାଶ କରିଛନ୍ତି। 2016 ଡିସେମ୍ବରରେ ପ୍ରାଥମିକ ଶିକ୍ଷକର ନିଯୁକ୍ତି ପାଇଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 14,087 ଜଣ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତିଟା ପ୍ରକାଶ ପାଇଥିଲା, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ସରକାର 2018 ଏପ୍ରିଲ 1ରେ ପ୍ରାୟ 10,000 ଶିକ୍ଷକ ନିଯୁକ୍ତି କରିଥିଲେ। 2016ରେ ହେଇଥିଲା ଲାଷ୍ଟ ଟାଇମ୍, ତାପରେ 2018ରେ ହେଇଥିଲା। 2018ରୁ ଏଯାଏଁ ହେଇନି। ନିଯୁକ୍ତିକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାରି ଭିତରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆଯାଇନାହିଁ। ଉକ୍ତ ବର୍ଷଗୁଡ଼ିକରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଅବସର ଗ୍ରହଣ କଲେଣି। ଶିକ୍ଷକ ପଦ ପୂରଣ କରାଯାଉନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଛି। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲିକୁ ଗ୍ରହଣ କରିବାକୁ ନାରାଜ। ପ୍ରାଇମେରୀ ସ୍କୁଲକୁ ବା ପ୍ରାଇମେରୀ ଟିଚରର ରିକ୍ରୁଟମେଣ୍ଟ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ୟା ଉପରେ ଶୁଣୁନାହାନ୍ତି। ବିଭିନ୍ନ ସମୟରେ ଗଣମାଧ୍ୟମ ସମ୍ମୁଖରେ ସେ କହିଛନ୍ତି, ବିଦ୍ୟାଳୟରେ 30:1 ଅନୁପାତରେ ଆବଶ୍ୟକ ଶିକ୍ଷକ ରହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ, 1997 ବେଳକୁ ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଘ, ଦେଖନ୍ତୁ, ଏହାର ନେକ୍ସଟ ଅବଶିଷ୍ଟାଂଶ ପୃଷ୍ଠା 4ରେ ଦିଆଯାଇଛି, 4 ଉପରେ ପକାଇବା। ଦେଖନ୍ତୁ, ବହୁତ ଇଏ ସବୁ ଆର୍ଟିକଲ ଦିଆଯାଇଛି, ଆମେ କମ୍ପ୍ଲିଟ୍ ଏହାର ଉପରେ ନଜର ପକାଇବା। ଦେଖନ୍ତୁ, ୟାର ଅବଶିଷ୍ଟାଂଶ 4 ନମ୍ବର ପୃଷ୍ଠାରେ ଅଛି, 45,000 ଶିକ୍ଷକ କରିକି ଏମିତି ଦିଆଯାଇଛି। ଦେଖନ୍ତୁ, ଦେଖିନେବା ୟା ଆଗରୁ କ'ଣ ଲେଖା ହେଇଥିଲା। ୟା ଆଗରୁ ଲେଖା ହେଇଥିଲା ଯେ କି 1997 ମସିହା ବେଳକୁ ମାନେ ପ୍ରାଥମିକ ଶିକ୍ଷକରେ ଶିକ୍ଷକ ସଂଖ୍ୟା ଥିଲେ 1.38 ଲକ୍ଷ ଥିଲେ ଶିକ୍ଷକ ସଂଖ୍ୟା ହେଲା। ସମୟାନୁକ୍ରମେ ଜନସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସେହି ଅନୁସାରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, 25 ବର୍ଷ ଭିତରେ ଯଦି ଜନସଂଖ୍ୟା, ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେବେ କେଉଁ ହାରରେ ଶିକ୍ଷକ ପଦ ବୃଦ୍ଧି ପାଇଲା ନାହିଁ? ଏହି 25 ବର୍ଷ ମଧ୍ୟରେ ସରକାର 1997 କ୍ୟାଡର ନିୟମ, 2014 କ୍ୟାଡର ନିୟମ ଓ 2019 କ୍ୟାଡର ନିୟମ ଲାଗୁ କରିଛନ୍ତି। ତିନି କ୍ୟାଡର ନିୟମ କାର୍ଯ୍ୟକାରୀ କରିଥିଲେ ମଧ୍ୟ ଶିକ୍ଷକ ପଦ ସୃଷ୍ଟି ନ କରିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି ଉପହାସ ସଦୃଶ। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ମୋଟ 1,38,132ରୁ ଏତେ ଶିକ୍ଷକ ରହିବା କଥା। କେତେ ଶିକ୍ଷକ? ଆଉ ଥରେ ଦେଖନ୍ତୁ, 1,38,132 ଶିକ୍ଷକଙ୍କର ଆବଶ୍ୟକ ଅଛି। ବଟ୍ କେତେ ଶିକ୍ଷକ ଅଛନ୍ତି? 93,000 ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବୁଝିପାରୁଛନ୍ତି? ଅବଶିଷ୍ଟ 45,000 ଶିକ୍ଷକ ପଦବୀ ଖାଲି ପଡ଼ିଛି।
ଟୋଟାଲ 1,38,132 ରହିବା କଥା, ବଟ୍ କେତେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି? 93,000। ତ ଅବଶିଷ୍ଟ କେତେ ରହୁଛି? 45,000 ଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ବୁଝିପାରୁଛନ୍ତି? ଦେଖନ୍ତୁ, ଶିକ୍ଷକ ଅଭାବ ଯୋଗୁଁ କେଉଁଠି 5ଟି ଶ୍ରେଣୀକୁ 2 ଶିକ୍ଷକ ଅଛନ୍ତି ତ ଆଉ କେଉଁ ବିଦ୍ୟାଳୟରେ 100 ଛାତ୍ରଛାତ୍ରୀଙ୍କ ପାଇଁ 3 ଶିକ୍ଷକ ନିୟୋଜିତ। ରାଜ୍ୟରେ ଏଭଳି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଚାଲିଥିବାରୁ ଅଭିଭାବକ ପିଲାର ଶିକ୍ଷା ମୂଳଦୁଆ ପକାଇବା ପାଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ଯେକୌଣସି ସେ ଗାଁରେ ରହୁଥିଲେ ବା ସହରରେ ରହୁଥିଲେ ବି ପିଲାଙ୍କର ଅଭିଭାବକମାନେ ଆଉ ସରକାରୀ ସ୍କୁଲକୁ ପଠାଉନାହାନ୍ତି। ଫଳସ୍ୱରୂପ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀ ଅଭାବ ଦେଖାଦେବାରୁ ସରକାର ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ବିଦ୍ୟାଳୟ ବନ୍ଦ କରିଦେଉଛନ୍ତି। ଉଦାହରଣ ସ୍ୱରୂପ, ପୁରୀ ଜିଲ୍ଲା କଣାସର ରୁଢ଼ୁପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ ନିୟୋଜିତ ହୋଇଛନ୍ତି। ଶିକ୍ଷାନୁଷ୍ଠାନରେ 57 ଛାତ୍ରଛାତ୍ରୀ ଥିବାବେଳେ 5ଟି ଶ୍ରେଣୀ ସମ୍ଭାଳୁଛନ୍ତି 2 ଶିକ୍ଷକ। କେବଳ ଏ ଗୋଟିଏ ବିଦ୍ୟାଳୟ ନୁହେଁ, ବରଂ 1902 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପିତ ଝାରଡ଼ା ରାଧାକୃଷ୍ଣପୁର ନୋଡାଲ ୟୁପି ବିଦ୍ୟାଳୟରେ ସମାନ ପରିସ୍ଥିତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବିଦ୍ୟାଳୟରେ 4ଟି ଶ୍ରେଣୀଗୃହ ଭଲ ଥିବାବେଳେ ଅବଶିଷ୍ଟ 4ଟି ଶ୍ରେଣୀଗୃହ ଭଙ୍ଗାବସ୍ଥାରେ ରହିଛି। ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ପଢ଼ୁଛନ୍ତି। ପୁଣି 138 ଛାତ୍ରଛାତ୍ରୀଙ୍କ ପାଇଁ 5 ଶିକ୍ଷକ ନିୟୋଜିତ। ଦେଖୁଛନ୍ତି କିଭଳି ଭାବରେ ଇଏ ସବୁ ଚାଲିଛି। ନେକ୍ସଟ ଲେଖା ହେଇଛି ଏଠି, ତେଣୁ ଉକ୍ତ ବିଦ୍ୟାଳୟରେ କିପରି ଶିକ୍ଷାଦାନ ଚାଲିଛି ଏଥିରୁ ଅନୁମାନ କରାଯାଇପାରୁଛି। ଯଦି ଉପକୂଳ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏପରି, ତେବେ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଏବଂ ଉପାନ୍ତ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ବୁଝିପାରୁଛନ୍ତି? ଯେଉଁଠି ରାଜ୍ୟର ରାଜଧାନୀ ଅଛି, ଭୁବନେଶ୍ୱର ଆଖପାଖ ଏରିଆରେ, କଟକ ଭୁବନେଶ୍ୱର ଆଖପାଖ, ୟାନି କି ଉପକୂଳ କୋଷ୍ଟାଲ ଏରିଆରେ, ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ସାଇଡ଼୍ରେ, ୟାନି କି ରାଜଧାନୀର ନିକଟ ଏରିଆରେ ଯଦି ଏମିତି ପରିସ୍ଥିତି, ଦେନ୍ ଯେଉଁଠି ଆଦିବାସୀ ବା ଯେଉଁଠି ଜଙ୍ଗଲ ଏରିଆ ସେଠାରେ କ'ଣ ହେଉଥିବ? ଏକ୍ଜାକ୍ଟଲି ଠିକ୍ ଏଇଟା ମାନେ ଇଏ କରାହେଇଛି। ଆହୁରି କ'ଣ ଲେଖା ହେଇଛି ଦେଖିନେବା ହେଲା। ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦେଇ କେନ୍ଦ୍ର ସରକାର 2009ରେ ଶିକ୍ଷା ଅଧିକାର ଆଇନ ଆଣିଥିଲେ। ଏହି ଆଇନରେ ଦେଶର ସମସ୍ତ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ନେଇ ପ୍ରାଥମିକ ବିଦ୍ୟାଳୟ ଖୋଲିବା କିମ୍ବା ମିଶ୍ରଣ କରିବାକୁ କୁହାଯାଇଥିଲା। ଉକ୍ତ ଆଇନକୁ ଓଡ଼ିଶା ସରକାର 2010ରେ ଲାଗୁ କରିଥିବା ବେଳେ 12 ବର୍ଷ ଭିତରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ହୋଇପାରିଲା ନାହିଁ। ଏବେ ବି ନେକ୍ସଟ, ଏବେ ବି ଅନେକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ କିମ୍ବା ପ୍ରଥମରୁ ତୃତୀୟ ଶ୍ରେଣୀ ରହିଛି। ଶିକ୍ଷା ଅଧିକାର ଆଇନର ନିୟମାନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ଖେଳ ଶିକ୍ଷକ, ୟାନି କି ଆପଣଙ୍କର ସ୍ପୋର୍ଟସ୍ ଟିଚର PET, କଳା ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ, ୟାନି କି ଯେଉଁ ବିଷୟରେ ଆପଣଙ୍କର ଗଣିତ, ବିଜ୍ଞାନ, ଏମିତି ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯିବାକୁ ଥିବାବେଳେ ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲା ନାହିଁ। ଦେଖନ୍ତୁ, ପ୍ରାଇମେରୀ ଯେମିତିକି ହାଇସ୍କୁଲ ଟିଚରରେ ଖେଳ ଶିକ୍ଷକ ପାଇଁ PT teacher ରହେ, ଆର୍ଟ୍ସ ଟିଚରଙ୍କ ପାଇଁ ଆର୍ଟ୍ସ ରହିଥାଏ, ଆଉ ଆପଣଙ୍କର ଯେଉଁ ସାଇନ୍ସ ପାଇଁ ସାଇନ୍ସ, ମ୍ୟାଥମେଟିକ୍ସ ଯେମିତି ରିକ୍ରୁଟମେଣ୍ଟ ହେଇଥାଏ ହାଇସ୍କୁଲ ଟିଚରରେ, ପ୍ରାଇମେରୀ ଟିଚରରେ ବି ସେମିତି ହେବା କଥା। ବର୍ତ୍ତମାନ ଏଯାଏଁ ହେଇନି। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି ଚିନ୍ତା କଲା ବେଳକୁ ନଜରକୁ ଆସୁଛି ଶୌଚାଳୟ, ପାଠାଗାର, ପରୀକ୍ଷାଗାର ଏବଂ ଶ୍ରେଣୀଗୃହ। ସରକାରଙ୍କ ଚୁକ୍ତି ହେଉଛି ସମସ୍ତ ବିଦ୍ୟାଳୟରେ ଶୌଚାଳୟ ରହିଛି, କିନ୍ତୁ ପ୍ରାୟ ବିଦ୍ୟାଳୟରେ ପୁଅ ଓ ଝିଅଙ୍କ ପାଇଁ ଅଲଗା ଶୌଚାଳୟର ବ୍ୟବସ୍ଥା ନାହିଁ। ସେଠାରେ ପାଣି ସଂଯୋଗ ନଥିବାରୁ ଶୌଚାଳୟ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ବୁଝିପାରୁ? ସମସ୍ତ ଶିକ୍ଷକର ଦେଖନ୍ତୁ, ସରକାର କ'ଣ କରୁଛନ୍ତି, ତାଙ୍କର ଆଖି ନଜରରେ ଯେଉଁଠି ସହରାଞ୍ଚଳରେ କେତେକାଂଶରେ କରିଦେଉଛନ୍ତି ଆଉ ସେଇ ରିପୋର୍ଟକୁ ଓଡ଼ିଶା ସାରା ପବ୍ଲିଶ କରୁଛନ୍ତି, ହଁ ହେଇଗଲା, ବଟ୍ ରିଆଲିଟିରେ ହେଇନି ସେଇଟା। ଦେଖନ୍ତୁ ନେକ୍ସଟ, ଛାତ୍ରଛାତ୍ରୀ ପରିସ୍ରା କରିବା ଦ୍ୱାରା ସଂକ୍ରମଣ ରୋଗରେ ପଡ଼ୁଛନ୍ତି। 70% ପ୍ରାଥମିକ ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ଓ ବିଜ୍ଞାନ ଶିକ୍ଷକ ନିମନ୍ତେ ପରୀକ୍ଷାଗାର ନଥିବା ଅଭିଯୋଗ ହେଇଛି। ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ପାଠାଗାର ରହିବା ନିୟମ ରହିଛି, କିନ୍ତୁ ଶତକଡ଼ା 75% ବିଦ୍ୟାଳୟରେ ପାଠାଗାର ନାହିଁ। ବହି କିଣିବା ପାଇଁ ସରକାର ପ୍ରତି ବିଦ୍ୟାଳୟକୁ ବାର୍ଷିକ 5000 ଟଙ୍କା ଦେଉଛନ୍ତି। ପାଠାଗାର ପାଇଁ କୋଠରୀ ଅଭାବ ଯୋଗୁଁ ଶିକ୍ଷକ କିଛି ଟଙ୍କାରେ ବହି କିଣି ଆଲମାରିରେ ସାଇତି ରଖିବା ଯୋଗୁଁ ଛାତ୍ରଛାତ୍ରୀ ଏହାର ଉପକାର ପାଉନାହାନ୍ତି। କାର୍ଯ୍ୟାଳୟ କୋଠରୀ ଏସବୁ ମାନେ ଅସୁବିଧା ଅଛି। ଆପଣ ଦେଖିପାରୁଥିବେ, ୟାନିକି ଓଡ଼ିଶାରେ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଆଉ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ନ କରିବା କେମିତି ଅବହେଳା ସୃଷ୍ଟି ହେଉଛି, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଯେକୌଣସି ଯଦି ଗୋଟେ ଘର ତିଆରି କରିବେ, ଘର ତିଆରି ଯଦି କରୁଛନ୍ତି, ଦେନ୍ ଫାଉଣ୍ଡେସନ୍ ମଜବୁତ କରନ୍ତି। ଯଦି ଘର ତିଆରି, ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନଥାଏ, ଦେନ୍ ଇଏ ଘରଟା ଭୁଷୁଡ଼ି ପଡ଼ିବ। ଯଦି ସରକାର ଚାହୁଁଛନ୍ତି 5T ରୂପାନ୍ତରଣ ହେଇଯିବ, 5T କାର୍ଯ୍ୟକ୍ରମ ଯଦି ହେବ ଆଉ ହାଇସ୍କୁଲ ଗୁଡ଼ିକ ଯଦି ଧ୍ୟାନ ଦେବ, ପ୍ରାଇମେରୀକୁ ଧ୍ୟାନ ଦେବ ନାହିଁ, ଦେନ୍ ସେଇଟା କିଛି କାମରେ ଆସିବନି, କିଛି କାମରେ ଆସିବନି। ସେଇଟା ମାନେ ଫ୍ରୁଟଲେସ୍, ମାନେ କୌଣସି ଇଏରେ ଆସିବନି। ମୋତେ କୁହ, ଯଦି ଜଣେ ଷ୍ଟୁଡେଣ୍ଟଟା ପ୍ରାଇମେରୀ, ମାନେ ପ୍ରାଇମେରୀ ଲେଭେଲରୁ ଯଦି ଭଲ କି ପଢ଼ିକି ନ ଯିବ, ଦେନ୍ ହାଇସ୍କୁଲରେ ଯାଇକି କ'ଣ ପଢ଼ିବ? ପିଲାଟା ନବମ ଦଶମ ଶ୍ରେଣୀ ଗଲା, ନବମ ଦଶମରୁ ଯାଇକି ଯଦି ଅଷ୍ଟମ ଶ୍ରେଣୀ ଯାଇ କିଛି ଯଦି ନ ଜାଣିଛି, ବହି ବି ନ ପଢ଼ି ଶିଖିଲା, କ'ଣ କିଛି କରେ, ସେମିତି ହେଉଛି ରିଆଲିଟିରେ। ପିଲା ବହି ବି ପଢ଼ି ପାରୁନାହାନ୍ତି, ଓଡ଼ିଆ ହଉ ଇଂଲିଶ ହଉ, କିଛି ଯାଉନାହାନ୍ତି, କେବଳ ପଢ଼ୁଛନ୍ତି, କ୍ଲାସ୍ ଉପରେ କ୍ଲାସ୍ ଯାଉଛନ୍ତି। ତ ଏମିତି ହେଲେ କ'ଣ କରିବ? 5Tରେ କି କାମରେ ଆସିବ? 5T କରୁଛ ତୁମେ, କରୁଥାଅ, ସେମିତି 5T କରୁଥାଅ, କିଛି କାମରେ ଆସିବନି। ସବୁଠାରୁ ବେସ୍ ହେଲା ପ୍ରାଇମେରୀ ସ୍କୁଲ ଆଉ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ସବୁଠାରୁ ବେସ୍। ଯଦି ବେସ୍ ମଜବୁତ ହେଇଛି, ଦେନ୍ ଉପରଟା ଇଏ ହେବ। ଫାଉଣ୍ଡେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଫାଉଣ୍ଡେସନ୍ ଷ୍ଟେଜ୍ଟା ହେଲା ପ୍ରାଇମେରୀ ଟିଚର ବା ପ୍ରାଇମେରୀ ସ୍କୁଲରେ ଭଲ ପଢ଼ା ହେଲେ ଦେନ୍ ଆଗକୁ ପିଲା ଭଲ ପଢ଼ିବ। ସବୁଠାରୁ ବହୁତ ଇଏ ଫାଉଣ୍ଡେସନ୍ କରିବାଟା। ତ ସରକାର ନଜର ଦେଉନାହାନ୍ତି। ସରକାର ୟା ଉପରେ ନଜର ଦିଅନ୍ତୁ ବା ସରକାର ୟା ଉପରେ ନଜର ଦେବା କଥା। କାହିଁ ସେ 5Tରେ ପଢ଼ିଛନ୍ତି, ମାନେ ସେ କେଉଁ ପ୍ରକାର କ'ଣ ଚାହୁଁଛନ୍ତି, ଆଉ କାହାରିକୁ ବୁଝା ପଡ଼ିବନି। ଆଉ ପ୍ରାଇମେରୀ ସ୍କୁଲର ଟିଚରଙ୍କୁ ଏଯାଏଁ ବି ରେଗୁଲାର ବି କରିନି, ତାଙ୍କୁ ରେଗୁଲାର କରିବା କଥା। ଯଦି ଦୃଷ୍ଟି ଉପରେ ଦେଖିବ, ହାଇସ୍କୁଲ ଟିଚର ବା ଅନ୍ୟତ୍ର, ହଁ, ହାଇସ୍କୁଲ ଟିଚରଙ୍କର କ୍ୱାଲିଫିକେସନ୍ ଟିକେ ଅଧିକାଂଶ ବି ଏଡ଼୍ କରିଛନ୍ତି, ଅଲଗା ଇଏ ବା ତା କିଛି ନାହିଁ, ସେଇଟା ଆମେ କହୁନୁ କି କ'ଣ, ତାଙ୍କର ପେ ସ୍କେଲ୍ ବି ସେଇ ହିସାବରେ ରହୁଛି ହାଇସ୍କୁଲ ଟିଚର ହିସାବରେ। ବଟ୍ ପ୍ରାଇମେରୀ ଟିଚର ସବୁଠାରୁ ଯଦି ବ୍ୟାକବୋନ୍ ବା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଉଛନ୍ତି ଶିକ୍ଷକମାନଙ୍କର ପ୍ରାଇମେରୀ ଟିଚର। ଗୋଟିଏ ପିଲା ଯିଏକି କିଛି ଜାଣିନି, ତାଙ୍କୁ ଅ ଆ ୟାନିକି କହିବା ଠାରୁ ଆରମ୍ଭ କରି ତାଙ୍କୁ ଯେମିତି ଲେଭେଲରେ ପଢ଼ା ହେଉଛି, ମାନେ ସେଇଟା ଯେଉଁ ପ୍ରାଇମେରୀ ଟିଚରରେ ହେଉଛି, ଯଦି ପ୍ରାଇମେରୀ ଟିଚରରେ କେଉଁଠି ଯଦି ଭଲ ଭାବରେ ପଢ଼ା ହେଉନି, ୟାର ରୂପାନ୍ତରଣ ବି କର, ହାଇସ୍କୁଲର ବି କର, କିଏ ମନା କଲା? ହାଇସ୍କୁଲର 5T ବି କର, ସେମିତି ପ୍ରାଇମେରୀ ଟିଚର ଉପରେ ବି ଫୋକସ୍ କର, ଯାହାଦ୍ୱାରା କି ଶିକ୍ଷାର ଗୋଟେ ସୁଦୃଢ଼ ହେଇପାରିବ। ଶିକ୍ଷାର ଯେଉଁ ଲେଭେଲଟା ଯାହା ଇଏ ସବୁ ଯେଉଁ ଚିନ୍ତାଧାରାରେ କରୁଛ, ଆମେ ଆପଣଙ୍କର ଚିନ୍ତାଧାରାକୁ ଭୁଲ ମାନୁନୁ। 5T ବି କର, ସବୁ କର, ବଟ୍ ପ୍ରାଇମେରୀ ସ୍କୁଲ ଉପରେ ବି ଫୋକସ୍ ଦିଅ, ଯାହାଦ୍ୱାରା କି ଓଡ଼ିଶାର ଶିକ୍ଷା ମଡ଼େଲ ହେଉ କିମ୍ବା ଶିକ୍ଷା ଉପରେ କିଛିଟା ସୁଦୃଢ଼ ହେବ।